ଛତିଶଗଡ଼ରୁ ନିଖୋଜ ହୋଇଥିଲେ ଦୁଇ ନାବାଳିକା, ଟ୍ରେନ୍‌ରୁ ଉଦ୍ଧାର କଲା ଆର୍‌ପିଏଫ୍ ପୁଲିସ। ଆର୍‌ପିଏଫ୍ ଥାନା ପୁଲିସର ଉପସ୍ଥିତି ବୁଦ୍ଧି ଯୋଗୁଁ ଦୁଇ ନାବାଳିକା ଉଦ୍ଧାର କରାଯାଇଛି। ଛତିଶଗଡ଼ରୁ ବିଳାସପୁର ଅଞ୍ଚଳରୁ ନିଖୋଜ ଦୁଇ ନାବାଳିକା ଟ୍ରେନ୍‌ରେ କେଉଁଆଡ଼େ ଯାଉଥିବା ସୂଚନା ମିଳିଥିଲା। ଏହି ସୂଚନା କଟକ ଆର୍‌ପିଏଫ୍ ଥାନା ପୁଲିସ ପାଇବା ପରେ ମୋବାଇଲ ଲୋକେସନ ଆଧାରରେ ଉତ୍କଳ ଏକ୍ସପ୍ରେସ ଟ୍ରେନ୍‌ରେ ତଲାସି ଆରମ୍ଭ କରିଥିଲା। ଏହାପରେ ବହୁ ଖୋଜାଖୋଜି ପରେ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଥିଲା ପୁଲିସ। ପରେ ନାବାଳିକାଙ୍କ ସମ୍ପର୍କରେ ବିଳାସପୁର ଥାନାକୁ ସୂଚନା ଦେଇଥିଲା ଆର୍‌ପିଏଫ୍। ଏହାପରେ ପରିବାର ଲୋକେ ପୁଲିସ ସହ ଆସି ଦୁଇ ନାବାଳିକା ଘରୁ ନେବା ସହ ଆର୍‌ପିଏଫ୍‌ର ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଥିଲେ।
ଆଜି ବିଲାସପୁର ପୁଲିସ ଦ୍ୱାରା ସୂଚନା ମିଳିଲା କି ଦୁଇ ଜଣ ନାବାଳିକ ଝିଅ, ଯାର ଏଜ୍ ଆରାଉଣ୍ଡ 13 and 14 year ଅଛି, ଗତକାଲି ସକାଳୁ 7ଟା ସୁଦ୍ଧା ନିଜ ଘରରୁ ବାହାରିକି ବିଲାସପୁର ସ୍ଥିତ ଲୋୟଲା ସ୍କୁଲରେ ପାଠ ପଢ଼ିବା ପାଇଁ ଯାଉଥିଲେ। ବଟ୍ ବହୁତ ନାବାଳିକ ଝିଅ ସ୍କୁଲ ନା ପହଞ୍ଚିକେ ବାଟରେ ନିଖୋଜ ହୋଇଯାଉଛନ୍ତି। ଇଏ ସମ୍ବନ୍ଧରେ ବିଲାସପୁର ଜିଲ୍ଲା ଅନ୍ତର୍ଗତ ସ୍ଥିତ ସରକଣ୍ଡା ଥାନାରେ ଗୋଟେ ମାମଲା ସଂଖ୍ୟା 252 ଦିନାଙ୍କ 21/2/2024 ଅଣ୍ଡର ସେକ୍ସନ 363 ଦର୍ଜ କରାଯାଇଛି। ବିଲାସପୁର ପୁଲିସ ଦ୍ୱାରା ବିଲାସପୁର और ରାୟପୁର ରୁଟ୍ରେ ଓଡ଼ିଶା ଆସୁ ଥିବା ସମସ୍ତ ଟ୍ରେନ୍କୁ ଯାଞ୍ଚ କରିବା ପାଇଁ ଅନୁରୋଧ କରାଯାଇଥିଲା। ସୂଚନା ପାଇବା ପରେ ଆର୍‌ପିଏଫ୍ କଟକ ଦ୍ୱାରା ଗୋଟେ ସ୍ୱତନ୍ତ୍ର ଟିମ୍ ସେହି ରୁଟ୍ରୁ ଆସିବା ସମସ୍ତ ଟ୍ରେନ୍କୁ ଯାଞ୍ଚ କରାଯାଉଥିବା ସମୟରେ ଗାଡ଼ି ସଂଖ୍ୟା 18478 ଉତ୍କଳ ଏକ୍ସପ୍ରେସ୍, ଯେ ଆମ ଋଷିକେଶରୁ ଧରିକି ପୁରୀ ଆସୁଛି, ସେ ଗାଡ଼ିରେ କୋଚ୍ ସଂଖ୍ୟା S8ରେ ଦୁଇ ଜଣ ନିଖୋଜ ନାବାଳିକ ଝିଅକୁ ଉଦ୍ଧାର କିଆଯାଉଛି। ଏ ସମ୍ବନ୍ଧରେ ଆର୍‌ପିଏଫ୍ କଟକ ଦ୍ୱାରା ବିଲାସପୁର ପୁଲିସ ଆଉ ତାକୁ ପ୍ୟାରେଣ୍ଟସରେ ଇନଫର୍ମେସନ୍ ସେୟାର କରିଦିଆଯାଇଛି ଆଉ ତାକୁ ହ୍ୟାଣ୍ଡିଂ କରିବା ପାଇଁ ଯେ ପ୍ରୋସେସ୍ ଅଛି, ସେ ଏବେ କିଆଯାଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।